ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିଗତ ଆମର 15 ତାରିଖରେ ଯେଉଁ ଘଟଣା ଘଟିଥିଲା ବାଲିକୁଦରେ, ଯେ ଭାସ୍କର ମହାନ୍ତି ପିତା ବଂଶୀଧର ମହାନ୍ତିଙ୍କର ଯେଉଁ 95,000 ପାଇବା ଯୋଗ୍ୟ ଥିଲା, ତେଣୁ ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତିଙ୍କ ନାମରେ ପଇସା 95,000 ପଠାଯାଇଛି। ସେଥିପାଇଁ ବିଜେପି ସଭାପତି ଯିଏକି ଦାୟିତ୍ୱ ନେଇଥିଲେ ଯେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଅନଶନ କାର୍ଯ୍ୟ କରିବୁ, ସେଥିପାଇଁ ଆମେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲୁ, ତାଙ୍କ କୌଣସି ସମସ୍ତ ରିପୋର୍ଟ ଗ୍ରହଣ କରିଥିଲୁ। ଆଜି ଆମେ ପଚାରି ବୁଝିବା, ସେ କହୁଛନ୍ତି ଯେ ତହସିଲଦାର, ବିଡ଼ିଓ ସମସ୍ତ ଦାୟିତ୍ୱ ନେଇ ତାଙ୍କୁ 10 ତାରିଖ ଭିତରେ ତାଙ୍କର ଉଚିତ ପ୍ରାପ୍ୟ ଦିଆଯିବ। ତେଣୁ ସେ ତାଙ୍କର ସଭାଭଙ୍ଗ କରିବାକୁ ଚାହୁଁଛନ୍ତି ବା ଅନଶନରୁ ଓହରିବାକୁ ଚାହୁଁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ସେ କହୁଛନ୍ତି। ପ୍ରଥମେ ପରିଚୟ ମାଗିବା।
ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳ ସଭାପତି, ନିଆଳି ବିଜେପି। ଆମର ବିଳାଶୁଣୀ ଜିପିର ଭାସ୍କର ମହାନ୍ତି ପିତା ବଇଁଶୀଧର ମହାନ୍ତିଙ୍କ ନାମରେ ସିରିଏଲ ନମ୍ବର 1618ରେ 95,100 ଟଙ୍କା ସମ୍ପୂର୍ଣ୍ଣ ଘରଭଙ୍ଗା ହୋଇଥିଲା। କିନ୍ତୁ ତହସିଲର କିଛି କର୍ମଚାରୀ ଏବଂ ବିଳାଶୁଣୀ ଆର୍ଆଇ କିଛି ଚଞ୍ଚକତା କରି ସେହି ଗ୍ରାମର ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତିକୁ 95,100 ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତିଙ୍କର ଗୁହାଳ ଭଙ୍ଗା 2100 ଟଙ୍କା ହେଇଥିଲା। ତ ପରବର୍ତ୍ତୀ ସମୟରେ ଆମେ ତ ଜାଣିବାକୁ ପାଇଲୁ, ଭାସ୍କର ମହାନ୍ତି ପିତା ବଇଁଶୀଧର ମହାନ୍ତିଙ୍କର 95,100 ଟଙ୍କାକୁ ହଡ଼ପ କରିକି ସେମ୍ ନାମଧାରୀ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି। ଆମେ ବାଧ୍ୟ ହୋଇକରି ତହସିଲଦାରଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ, ଯଦି ଏହାର ତଦନ୍ତ କରାଯାଇ ଯଦି ତାଙ୍କର ସମ୍ପୂର୍ଣ୍ଣ ଘରଭଙ୍ଗା ପଇସା 95,000 ଟଙ୍କା ଦିଆ ନଯାଏ, ଆମେ ଆଗାମୀ ଆଜି 24 ତାରିଖରେ ଅନଶନ କରିବା ପାଇଁ ବସିଥିଲୁ, ଦେଇଥିଲୁ ଲିଖିତ ଆକାରରେ। ଗତ 2 ଦିନ ତଳେ ଆମ ନିଆଳି ବିଜେପି ନେତା ଛବି ମଲ୍ଲିକଙ୍କ ସହିତ ତହସିଲଦାର କଥା ହେଲେ ଏବଂ ମୋ ସହିତ କଥା ହେଲେ ଯେ ଆମେ ଆଗାମୀ 10 ତାରିଖ ପୂର୍ବରୁ ଭାସ୍କର ମହାନ୍ତି ପିତା ବଇଁଶୀଧର ମହାନ୍ତିଙ୍କୁ ସମ୍ପୂର୍ଣ୍ଣ ଘରଭଙ୍ଗା 95,100 ଟଙ୍କା ପ୍ରଦାନ କରିବୁ ଏବଂ ସେ ଯେଉଁ ହଡ଼ପ କରି ନେଇଥିବା ପଇସା ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତିଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପଇସା ଆଦାୟ କରିବୁ, ଯାହାଦ୍ୱାରା କି ଆମେ ଆଜି ଅନଶନରୁ ଅସ୍ଥାୟୀ ଭାବେ ନିବୃତ୍ତ ରହିଲୁ।
ଦେଖନ୍ତୁ, ସେ କହିବା କଥା ଯେ ତାଙ୍କର ଯେଉଁ ତହସିଲଦାର କହିଲେ ଆମେ ତୁରନ୍ତ ତାର ଦାୟିତ୍ୱ ନେଇ କାର୍ଯ୍ୟାନୁଷ୍ଠାନ କରି ଯେଉଁ ଭାସ୍କର ମହାନ୍ତି ପିତା ମୁରଲୀଧର ବଂଶୀଧର ମହାନ୍ତିଙ୍କୁ ଆମେ ତାଙ୍କର 95,000 ଦେବୁ ଏବଂ ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତିଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ବିଜେପିର ସଭାପତି ଏବଂ ବିଜେପିର ମୁଖ୍ୟ ଯେ ଛବି ମଲ୍ଲିକ ସାର୍, ସେ ତାଙ୍କର ଦାୟିତ୍ୱ ଗ୍ରହଣ କରି ଅନଶନ ଓହରି ଯାଇଛନ୍ତି। କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ସହିତ ପାର୍ଥସାରଥୀ ନନ୍ଦ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।